ଆଗାମୀ ଦିନରେ ଆମେ ଯେଉଁ ଆଜି ଆସିଛୁ, କୌଣସି ରୋଗୀ ସେବା ବ୍ୟାଘାତ ନ କରିକି, ଗାଡ଼ି ବନ୍ଦ ନ କରିକି ଆସିଛୁ। ଏଇଭଳିଆ ଯଦି ଅସୁବିଧା ବିଶୃଙ୍ଖଳା ହୁଏ, ଆଗାମୀ ଦିନରେ ଗାଡ଼ି ବନ୍ଦ ହେବ କି ରୋଗୀ ସେବା ବ୍ୟାଘାତ ହେବ, ଏ NHM ଦାୟୀ। ଅଲ୍ ଓଡ଼ିଶା 108 ମହାସଂଘର ମୁଁ ସେକ୍ରେଟାରୀ ଅଛି। ଆଜକୁ ଆଜ୍ଞା ଆମେ 11 ବର୍ଷ ହେଲା ଯେଉଁ 108 ଜରୁରୀକାଳୀନ ସେବା, ଯେଉଁଠିକି ଗୋଟେ ଉପାନ୍ତ ଏରିଆରେ ଦିନ ନାହିଁ ରାତି ନାହିଁ, କୌଣସି ଜାଗାରୁ ଆମେ ଷ୍ଟ୍ରେଚରରେ ବୋହି ଆଣି ପେସେଣ୍ଟକୁ ରୋଗୀ ସେବା ଦେଇ ତାକୁ ହସ୍ପିଟାଲରେ ପହଞ୍ଚାଉଛୁ। ଆମେ 8 ଘଣ୍ଟାର ପାରିଶ୍ରମିକ ପାଇଁ 12 ଘଣ୍ଟା, 18 ଘଣ୍ଟା, 20 ଘଣ୍ଟା ପର୍ଯ୍ୟନ୍ତ କାମ କରିଛୁ ବିନା ଓଟିରେ। ଆମେ ଦୁଃଖ ଘଟଣା କହିଲା ପରେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯେଉଁ ନବୀନ ପଟ୍ଟନାୟକ ମହୋଦୟ ଥିଲେ, ଆମକୁ ଯେଉଁ ସ୍ପେଶାଲ ଆଲାଉନ୍ସ ଗୋଟେ ଦେଲେ, ପ୍ରତି EMT ଆଉ ପାଇଲଟକୁ 5000 ଦେଇଥିଲେ ମାସିକ ଭତ୍ତା ଏବଂ ଆଉ ଆଟେଣ୍ଡାଣ୍ଟମାନଙ୍କୁ 3000 ମାସିକ ଭତ୍ତା। ଆଜ୍ଞା, ଏଇ NHM କ'ଣ କଲେ ନା ସେଇ ପଇସାରୁ ପ୍ରତି ପିଲାଙ୍କଠୁ କାଟିଦେଲେ 1000, 500, 1500, 2000 କାଟିକି ଆମକୁ ପଇସା ଦେବା ସହିତ ଆମକୁ ଏବେ 2 ମାସ ହେବ ଆମକୁ ସେ ଭତ୍ତା ଫତ୍ତା ଆଉ ଦେଉନାହାନ୍ତି। ସେ ଭତ୍ତା ପଇସା କିଏ ନେଲା, କୁଆଡ଼େ ଉଡ଼ିଗଲା, କହୁଛନ୍ତି ଯେ ଆମେ ଏଇନେ ଦେଇପାରୁନୁ, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା। ତାମାନେ ଅର୍ଡ଼ରଟା ଯେଉଁ ହେଇଥିଲା, ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଇଗଲା ବୋଲି ଭତ୍ତା ପଇସା ପଡ଼ିଲା, ସେମାନେ କ'ଣ ପାଉନଥିବେ ଦରମା? ତାଙ୍କ ଦରମା ସେ ପାଉଛନ୍ତି। ଆମେ ଗରିବ ନିରୀହ, ଆମ ପେଟକୁ ମାରିକି ଆମ ପଇସା ସେମାନେ ଖାଉଛନ୍ତି। କହୁଛନ୍ତି ଯେ ସେ ପଇସା ଏଇନେ ନାହିଁ। ଆମର ଯେତେବେଳେ ଆସିଥିଲୁ ପଚାରିବାକୁ, ଆମକୁ ନେଇକି ଅଫିସ୍ ଭିତରେ କହିଲେ ଆମେ ସେଗୁଡ଼ାକ ଜାଣିନୁ, ସେ ପଇସା ଯେବେ ଆସିବ ଆମେ ଦେବୁ, ଆମର ଫାଇନାନ୍ସ ପ୍ରୋବ୍ଲେମ୍ ଅଛି, ଏମିତି କହିକି ଆମକୁ ଭୁଲେଇ ଦେଲେ। ଆମେ ଯେତେବେଳେ କମ୍ପାନୀରେ କାମ କରୁଛୁ, ଠିକା କମ୍ପାନୀରେ, ଚିକିତ୍ସା ହେଲ୍ଥ କେୟାର ଲିମିଟେଡ଼ କମ୍ପାନୀରେ, ସେମାନେ କହୁଛନ୍ତି ଯେ ଏ ପଇସା NHM ଦେଇନି, ଆମେ ବି ଦେଇପାରୁନୁ। ତେଣୁ ଆମେ ଗରିବ ନିରୀହ, ଆମେ କ'ଣ କରିବୁ ଆଜ୍ଞା? 8 ଘଣ୍ଟାରୁ ଅଧିକ ଯେଉଁ ପରିଶ୍ରମ କରାଉଛନ୍ତି, ଦିନେ ଓଟି ଟଙ୍କାରେ ଦେବାର ନାହିଁ। ଆମକୁ ଏଇ NHM କହୁଛି ଯେ ତୁମ ବାୟୋମେଟ୍ରିକ୍ କାଟିବୁ। ତେଇ ସିଏ କ'ଣ ଦେଖିପାରୁନି ବାୟୋମେଟ୍ରିକ୍ଟା 8 ଘଣ୍ଟା ଉପରେ 20 ଘଣ୍ଟା, 24 ଘଣ୍ଟା ହେଉଛି? ସେଇ ବାୟୋମେଟ୍ରିକ୍ଟାରେ 24 ଘଣ୍ଟା ପିଲା କାମ କରୁଛନ୍ତି, ମରୁଛନ୍ତି ଆକ୍ସିଡେଣ୍ଟ ହେଇକି। ଇଏ କ'ଣ ଆଖିରେ ଅନ୍ଧପୁଟୁଳି ବାନ୍ଧିଛି କି? ଏ NHM ସମ୍ପୂର୍ଣ୍ଣ ଦାୟୀ। ଓଡ଼ିଶାରେ ରୋଗୀ ସେବାକୁ ଠପ୍ କରାଇବାକୁ ଯାଉଛି। ଆଗାମୀ ଦିନରେ ଆମେ ଯେଉଁ ଆଜି ଆସିଛୁ, କୌଣସି ରୋଗୀ ସେବା ବ୍ୟାଘାତ ନ କରିକି, ଗାଡ଼ି ବନ୍ଦ ନ କରିକି ଆସିଛୁ। ଏଇଭଳିଆ ଯଦି ଅସୁବିଧା ବିଶୃଙ୍ଖଳା ହୁଏ, ଆଗାମୀ ଦିନରେ ଗାଡ଼ି ବନ୍ଦ ହେବ କି ରୋଗୀ ସେବା ବ୍ୟାଘାତ ହେବ, ଏ NHM ଦାୟୀ।
ଆରେ ଝାଳ ବହୁନି, ରକ୍ତ ବହୁଛେ। ଛୋଡ଼େଙ୍ଗେ ନାହିଁ ସାଲେ।